ନମସ୍କାର। ଭାରତୀୟ ଜନତା ପାର୍ଟି 5 ମାସର ସରକାର ଆଉ ମୋହନ ଚରଣ ମାଝୀ ରାଜ୍ୟର ମୁଖ୍ୟମନ୍ତ୍ରୀ, ସେ ଗତ କିଛି ଦିନ ଧରି ଯେଉଁ କଥାଟା କହିଲେ ଯେ ବର୍ତ୍ତମାନ ଟ୍ରେଲର, ଆଗକୁ ଫିଲ୍ମ, ଆଗକୁ ଫିଲ୍ମ ହେବ, ବର୍ତ୍ତମାନ ଟ୍ରେଲର ଚାଲିଛି ବା ଆଗକୁ କିଛି ଫିଲ୍ମ ଦେଖିବେ ଲୋକ। ୟାକୁ ନେଇକରି ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ଚର୍ଚ୍ଚା ହେଉଛି ଆଉ ବୁଦ୍ଧିଜୀବୀ ମହଲରେ ମଧ୍ୟ ଚର୍ଚ୍ଚା ହେଉଛି ଆଉ ଗାଁ ଗହଳିରେ ମଧ୍ୟ ଏ ଚର୍ଚ୍ଚା ହେଲାଣି ଯେ ଏଇ ତ ମାତ୍ର ଟ୍ରେଲର ଆଉ ଆଗକୁ ଫିଲ୍ମ ବାକି ଅଛି। ଯେଉଁ କଥାଟା ସେ କହିଲେ, ଏ କାହା ଉଦ୍ଦେଶ୍ୟରେ କହିଲେ? ଦେଖନ୍ତୁ ଦର୍ଶକ ବନ୍ଧୁ, ଯେ 5 ମାସର ସରକାର ବର୍ତ୍ତମାନ ଯେଉଁଭଳି ଦୁର୍ନୀତି ବିରୁଦ୍ଧରେ ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେଉଁ ଭଳି ଭାବରେ ଗୁରୁତ୍ୱ ଦେଉଛନ୍ତି, ଦୁର୍ନୀତିମୁକ୍ତ ଓଡ଼ିଶାକୁ କରିବା ପାଇଁ ଯେଉଁ ଗୁରୁତ୍ୱ ଦେଉଛନ୍ତି, ତାରି ଉପରେ ଆମେ ଆଜି ଚର୍ଚ୍ଚା କରିବା। ଦେଖନ୍ତୁ, ବିଗତରେ ଲମ୍ବା ସମୟ ଧରି ଶାସନ କଲେ କିଏ? ବିଜୁ ଜନତା ଦଳ ଆଉ ଯିଏକି ଥିଲେ ସେତେବେଳର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବର୍ତ୍ତମାନ ବିରୋଧୀ ଦଳର ନେତା। ଦେଖନ୍ତୁ, ନବୀନ ପଟ୍ଟନାୟକ ଦୁର୍ନୀତି ବିରୁଦ୍ଧରେ ଯେଉଁ କଥା କହିଲେ, ଜିରୋ ଟଲେରାନ୍ସ, ଆଉ ସେମାନଙ୍କୁ ଯେଉଁ କଥା ଯେ କହିଲେ ଯେ ଦୁର୍ନୀତିମୁକ୍ତ ଓଡ଼ିଶା, ସେତେବେଳେ ଯେଉଁ ନବୀନ ପଟ୍ଟନାୟକ କହିଲେ, କିନ୍ତୁ ଦୁର୍ନୀତି ଯେଉଁମାନେ କଲେ କେଉଁମାନଙ୍କୁ ଧରାଗଲା? ଏଇ ଯେଉଁ ପିଅନ ଆମର ଯେଉଁମାନେ କି ଥିଲେ, ଆମର ଯେଉଁ କ୍ଲର୍କ ଯେଉଁମାନେ ଅଛନ୍ତି ବା କିରାଣୀ ଅଛନ୍ତି, ଏମାନଙ୍କୁ ଧରାଗଲା ଆଉ ସେମାନଙ୍କୁ ନିଲମ୍ବନ କରାଗଲା। ଆଉ କିଛି ଯେଉଁମାନେ କି ଦୁର୍ନୀତିରେ ସମ୍ପୃକ୍ତ ଥିଲେ ତାଙ୍କୁ ମଧ୍ୟ କିଛି ଲୋକଙ୍କୁ ଡିସମିସ୍ କରାହେଇଛି ଆଉ ସେମାନଙ୍କର ପେନସନ୍ ମଧ୍ୟ ବନ୍ଦ କରାହେଇଛି। ଏ ଯେଉଁ ସବୁ ହେଲା, ସେତେବେଳେ ସାଧାରଣ ଲୋକମାନଙ୍କ ମନରେ ଗୋଟେ ଏଭଳି ଭାବନା ହେଲା ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଦୁର୍ନୀତିର ପ୍ରଶ୍ରୟ ଦେଉନାହାନ୍ତି ଆଉ ଯେଉଁଠି ଦୁର୍ନୀତିର କିଛି ଆଭାସ ମିଳୁଛି, ସାଙ୍ଗେ ସାଙ୍ଗେ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ବା ଚାକିରି ତାକୁ ବହିଷ୍କାର କରାଯାଉଛି, ଏପରିକି ତାଙ୍କ ପେନସନ୍ ମଧ୍ୟ ବନ୍ଦ କରିଦିଆଯାଉଛି। ଦେଖନ୍ତୁ, କେବଳ ସେତିକିରେ ସୀମିତ ରଖିଲେ ସେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯିଏକି ଆମର ଯିଏ କିରାଣୀ ଆଉ ଆମର ଚପରାଶୀମାନଙ୍କ କ୍ଷେତ୍ରରେ ଯେଉଁମାନେ ବଡ଼ ବଡ଼ୁଆ ଥିଲେ, ଯେଉଁମାନେ ବଡ଼ ବଡ଼ ଅଧିକାରୀ ଥିଲେ, ବଡ଼ ବଡ଼ ପଦବୀରେ ଥିଲେ ଆଉ IAS ଥିଲେ, OAS ମଧ୍ୟ ଥିଲେ, IPS ମଧ୍ୟ ଥିଲେ, ସେମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇପାରିଲେ ନାହିଁ। କିନ୍ତୁ ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେବେଠାରୁ ଶାସନ କ୍ଷମତାକୁ ଆସିଲାଣି, ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ଯେ କେଉଁମାନଙ୍କୁ ନେଇକରି ଦୁର୍ନୀତି ବିରୁଦ୍ଧରେ ସେମାନଙ୍କ ବିରୁଦ୍ଧରେ ଯେଉଁ କଭଳିଆ କାର୍ଯ୍ୟାନୁଷ୍ଠାନ ହେଇଛି, ସେମାନଙ୍କ ଯେଉଁ ମାନେ ଟଙ୍କା ବାହାରୁଛି, ସୁନା ବାହାରୁଛି, ସେମାନଙ୍କ ଘରେ ଗୋଟେ ଗୋଟେ ଛୋଟ ସୁନା ଦୋକାନ ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନା। କିନ୍ତୁ କଥା ଏଠି ଉଠୁଛି ଯେ ଦୁର୍ନୀତିର ପାହାଡ଼ ଉପରେ ବସିଥିବା 5T ର ଇଏ ଭିତରେ ମାନେ ପରିସର ଭିତରେ କେଉଁ କେଉଁମାନେ ଥିଲେ? ଏକ ତ ମାନେ ଭି କାର୍ତ୍ତିକେୟନ ପାଣ୍ଡିଆନ ଆଉ ତାଙ୍କର ଯେଉଁ ସହଯୋଗୀ ସବୁ ଥିଲେ, ଅଣ ଓଡ଼ିଆ ସହଯୋଗୀ ଥିଲେ, ସେମାନେ ଏଭଳି ଦୁର୍ନୀତିରେ ସମ୍ପୃକ୍ତ ଯାହାଫଳରେ କି ଓଡ଼ିଶାର ଯେକୌଣସି ଓଡ଼ିଶା ସରକାରଙ୍କ ଅଧୀନରେ ଯେତେ ସବୁ ବିଭାଗ ଅଛି, ସେ ବିଭାଗରେ ଭଲ ଯେଉଁ ମାନେ ଭଲ ବିଭାଗ ଯେଉଁ ସବୁ ଅଛି, ଦେଖନ୍ତୁ, ଅର୍ଥ ବିଭାଗ ହେଲା, ଆମର ରାସ୍ତା ଗୃହ ନିର୍ମାଣ ହେଲା, ଆଉ ଆମର ମାନେ ଅର୍ବାନ ଯିଏକି ନଗର ଉନ୍ନୟନ ବିଭାଗ ହେଲା, ଏସବୁ ବଡ଼ ବଡ଼ ଯେଉଁ ବିଭାଗ ସବୁ ଅଛି, ସେ ବିଭାଗରେ କ'ଣ ହେଲା ନା ତାଙ୍କର ଯିଏ ଅତି ଘନିଷ୍ଠ, ତାଙ୍କୁ ସେ ଜାଗାରେ ଥଇଥାନ କରାହେଲା। ସେମାନେ ପୁଣି ରହିଲେ କ'ଣ ମାନେ 8 ବର୍ଷ 10 ବର୍ଷ ଏଇଭଳି ଭାବରେ ସେମାନେ ରହିଛନ୍ତି, ସେମାନେ ସେ ଜାଗାରୁ ହଟି ନାହାନ୍ତି। ଆଉ ଗୋଟେ କଥା ହେଉଛି କ'ଣ କି, ଯେଉଁ ଆମର ନଗର ଉନ୍ନୟନ ବିଭାଗରେ ଯେଉଁ ସଚିବ ଥିଲେ ତାଙ୍କ କଥାକୁ ଦେଖନ୍ତୁ, ସେ କେତେ ବର୍ଷ ରହିଲେ। ତାପରେ ଆମର ଯେଉଁ ଆମର ଇଏ ଆମର ଗୃହ ବିଭାଗରେ DS Kupte, Ashish Singh, ସେ କେଉଁଭଳି ଭାବରେ ମାନେ କେଉଁଭଳି ପଦବୀରେ ରହି ସରକାରଙ୍କର ନିର୍ବାଚନ ବି ପରିଚାଳନା କରୁଥିଲେ। ଦର୍ଶକ ବନ୍ଧୁ, ଆପଣ ହୁଏତ ଜାଣିପାରୁଥିବେ ଯେ ମୋହନ ମାଝୀ ଯେବେଠାରୁ ଆସିଲେଣି ବା ସରକାର ଗଠନ ହେଲାଣି, ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେଲେ, ଆଉ ସେ କେଉଁଭଳି ଭାବରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ବିରୁଦ୍ଧରେ ଯେଉଁଭଳି ମାନେ ଭିଜିଲାନ୍ସ ଯେଉଁ ନେଇଛି ପଦକ୍ଷେପ ନେଇଛି ବା ଭିଜିଲାନ୍ସ ଯେଉଁଭଳି ଭାବରେ ତାଙ୍କୁ ଧରି ଆୟ ବହିର୍ଭୂତ ସମ୍ପତ୍ତି ଯେଉଁମାନେ ଠୁଳ କରିଛନ୍ତି ତାଙ୍କୁ ସବୁ ଧରି କେଉଁଭଳି ଭାବରେ ଜେଲ୍ ହାଜତକୁ ପଠାଇଛନ୍ତି, ଏ ବାବଦରେ ଆପଣ ଦେଖନ୍ତୁ ଯେ ମୋହନ ମାଝୀ କ'ଣ କରିପାରିଲେ। କିନ୍ତୁ ବର୍ତ୍ତମାନ ସେଇଠି ସୀମିତ ରଖିବେ ନାହିଁ ମୋହନ ମାଝୀ। ମୋହନ ମାଝୀ ଆହୁରି ଆଗକୁ ଯିବେ। ଯେଉଁଟାକି ଆଗକୁ ଯେଉଁଟା ହେବ ସେଇଟା ଏଇ ଯେଉଁ ଯେତିକି ହେଇଛି ଯେ ଏଇଟା ଗୋଟେ ଟ୍ରେଲର, ଆହୁରି ମଧ୍ୟ ଫିଲ୍ମ ବାକି ଅଛି। ଫିଲ୍ମ ସେଇଟା କ'ଣ ଫିଲ୍ମ ବୋଲେ ଆମେ ଦର୍ଶକ ବନ୍ଧୁ କହିବା ଯେ ଦେଖନ୍ତୁ, ସେତେବେଳର ମୁଖ୍ୟମନ୍ତ୍ରୀ ଯିଏକି ନବୀନ ପଟ୍ଟନାୟକ ଥିଲେ, ସେ ସମୟରେ ଯେଉଁ ଦୁର୍ନୀତି କଥା ଆମେ କହିବା, ପ୍ରଥମଟା ହେଉଛି ଚିଟଫଣ୍ଡ ଦୁର୍ନୀତି। ସବୁଠାରୁ ବଡ଼ ସ୍କାମ୍ ହେଇଛି ଚିଟ୍ କାମ, ଆମର ଚିଟଫଣ୍ଡଟା। ତାପରେ ଖଣି ସ୍କାମ୍ ହେଇଛି ବହୁତ, ମାନେ କୋଟି କୋଟି ଟଙ୍କା, ମାନେ କେତେ କୋଟି ଟଙ୍କା ହେଇଛି ତାର ଗୋଟେ ହିସାବ ନାହିଁ। ତା ଦେଖନ୍ତୁ, ଏସବୁ ଜିନିଷ ମାନେ ପାଣିରେ ଯେଉଁ ପାଣି ଆଉ ରାସ୍ତାଘାଟ ଏଇଭଳି ସବୁ ବହୁତ ଦୁର୍ନୀତି ହେଇଛି। ସେ ତ ମାନେ ତାକୁ କହିଲେ ତ ଗୋଟେ ମାନେ ଗୋଟେ ବହି ବି ଲେଖା ହେବ ତାପରେ। କିନ୍ତୁ ସିଏ ଯେଉଁଭଳି ଭାବରେ 5T ଯେଉଁ ହେବା ପରେ ପରେ ନବୀନ ବାବୁଙ୍କର ପ୍ରାଇଭେଟ୍ ସେକ୍ରେଟାରୀ ଥିଲେ କିଏ, ଭି କାର୍ତ୍ତିକେୟନ ପାଣ୍ଡିଆନ। ଯେତେବେଳେ ତାଙ୍କୁ 5T ର ଅଧ୍ୟକ୍ଷ କରାଗଲା, ସେବେଠାରୁ ଦୁର୍ନୀତି ଏଭଳି ବଢ଼ି ଚାଲିଲା, ତାର ଗୋଟେ କୌଣସି ମାନେ ବ୍ରେକ୍ ବେଲ୍ ବି ରହିଲା ନାହିଁ। ଯେମିତି ଗାଡ଼ି ଗୋଟେ ବ୍ରେକ୍ ଫେଲ୍ ହେଲେ ବ୍ରେକ୍ ହୁଏ ନା କି ବେଲ୍ ବି ବାଜିପାରେ ନା, ଏମିତି ଯେଉଁ ହୁଏ। ଦୁର୍ନୀତି ଏଭଳି କରି ଚାଲିଲେ ଭି କାର୍ତ୍ତିକେୟନ ପାଣ୍ଡିଆନ, ଆଉ ତାଙ୍କୁ ପ୍ରଶ୍ରୟ ଦେଲେ କିଏ, ସହଯୋଗ କଲେ କିଏ? ସେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସିଏ ଏଭଳି ଦୁର୍ନୀତି ମାନେ ଇଏରେ ବସିଗଲେ, ଯାହାଫଳରେ କି ସେତେବେଳେ ସେ ଭାବିଲେ ଯେ ମୁଁ ରାଜ୍ୟଟାକୁ ମୁଁ ଚଳାଉଛି ଆଉ ମୁଁ ଯାହା କରିପାରିବି। ନବୀନ ବାବୁ ତାଙ୍କୁ ସବୁ ଦାୟିତ୍ୱ ଦେଲେ। ଦାୟିତ୍ୱ ଦେବା ପରେ ସେ 5T ସଚିବ ହେଲେ। 5T ସଚିବ, ଦେଖନ୍ତୁ ପ୍ରତିଟି ବିଭାଗରେ 5T ଅଛି, ଆଉ ତାଙ୍କୁ ଗୋଟେ 5Tର ସଚିବ କରି ଦିଆଗଲା। ଏଇଟା ଦୁର୍ନୀତିଟାକୁ ଆଉ ଟିକେ ଆଉ ଦୁଇ ପାଦ ଆଗକୁ ନେବା ପାଇଁ ଇଏ ଗୋଟେ ରାସ୍ତା ଖୋଲିଦେଲେ କିଏ? ସେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସାଧାରଣ ଲୋକ କହିଲେ କ'ଣ ନା ନବୀନ ବାବୁଙ୍କର କେହି ନାହାନ୍ତି, ସିଏ ଦୁର୍ନୀତି କରିବେ ନା, ତାଙ୍କର ତ ମାନେ ପିଲା ଛୁଆ ନାହିଁ, ସ୍ତ୍ରୀ ନାହିଁ, କିଛି ନାହିଁ, ସିଏ ଦୁର୍ନୀତି କରିବେ ନା। କିନ୍ତୁ ଦୁର୍ନୀତି ନବୀନ ବାବୁଙ୍କ ସମୟରେ ଯେତିକି ହେଇଛି, ହୁଏତ ବିଗତରେ କୌଣସି ସରକାର ସମୟ ଏତିକି ହେଇନଥିଲା। ଆଉ ଦୁର୍ନୀତି କରିବା ପାଇଁ ଆମ ଓଡ଼ିଶାରେ ଯେଉଁ ଯେଉଁ ସବୁ ଥିଲେ, ବିଗତରେ ସରକାର ଥିଲେ, ସେମାନେ ଏତେ ଜାଣିଥିଲେ ଦୁର୍ନୀତି କେମିତି ହୁଏ। ଆଉ ବର୍ତ୍ତମାନ ଦେଖନ୍ତୁ ମୋହନ ସରକାର ଯେଉଁ ଦୁର୍ନୀତିଟାକୁ ରୋକିବା ଦିଗରେ କୋଉଭଳି ମାନେ ପଦକ୍ଷେପ ନେଉଛନ୍ତି। ଗଲା ଭିଜିଲାନ୍ସ ସପ୍ତାହ ଗଲା, ସମସ୍ତେ ଶପଥ ପାଠ କଲେ, ଆମେ ଦୁର୍ନୀତି, ଆମେ ଲାଞ୍ଚ ନେବୁ ନାହିଁ, ଆମେ ମାନେ ଯେମିତି ଆମର ଯେଉଁ ମନ୍ତ୍ରିମଣ୍ଡଳ ଶପଥ ନେଲା ବେଳେ ସେ ଯେମିତି ଶପଥ ନିଅନ୍ତି, ସେମିତି ପ୍ରତି ବିଭାଗରେ ଏସବୁ ଶପଥ ନିଆଗଲା ଯେ ଆମେ ଦୁର୍ନୀତି କରିବୁ ନାହିଁ। ଦର୍ଶକ ବନ୍ଧୁ, ଯେଉଁମାନେ ବର୍ତ୍ତମାନ ସମୟରେ ବିଭିନ୍ନ ବିଭାଗରେ ସଚିବ ଅଛନ୍ତି, ସେମାନେ ବିଜୁ ଜନତା ଦଳ ସରକାରରେ ଏଭଳି ସ୍ଥିତିରେ ଥିଲେ, ସେମାନେ ସମ୍ପୂର୍ଣ୍ଣ ଭାବେ ଗୋଟେ ମାନେ କ୍ଷୀର ସାଙ୍ଗରେ ପାଣି ମିଶିଲା ପରେ ଯେମିତି ଗୋଟେ ମିଶିଯାଏ, ସେଭଳି ସେ ବିଜେଡ଼ିର ଦୁର୍ନୀତି ସାଙ୍ଗରେ ସେଭଳି ମିଶି ଯାଇଥିଲେ। ତାଙ୍କୁ ବର୍ତ୍ତମାନ ଅଲଗା କରିବାକୁ ହେଲେ ମୋହନ ମାଝୀଙ୍କୁ ବହୁତ ସମୟ ଲାଗିବ। ମୋହନ ମାଝୀ ଯେଉଁ କଥା କହିଛନ୍ତି ଯେ ଆଗକୁ ଫିଲ୍ମ ଅଛି, ସେ ଫିଲ୍ମଟା ଯଦି ମୋହନ ମାଝୀ ଗୋଟିଏ କଥା କରିପାରିବେ, ଯେଉଁଟାକି ସେତେବେଳର ଯେଉଁ 5T ସଚିବ ଆଉ ନୂଆ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ, ତାଙ୍କ ବିରୁଦ୍ଧରେ ଯଦି ଯେଉଁ ନ୍ୟାୟିକ ତଦନ୍ତ କରାଯାଏ, ତାହେଲେ ସାଧାରଣ ଲୋକ ଜାଣିବେ ଯେ ପ୍ରକୃତରେ ଏଟା ଫିଲ୍ମ ଚାଲିଲା ଏଥର। କିନ୍ତୁ ସେତେବେଳେ ନବୀନ ପଟ୍ଟନାୟକକୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ସେ କହନ୍ତି ଯେ ଦୁର୍ନୀତି କାହାକୁ ବରଦାସ୍ତ କରାଯିବ ନାହିଁ। ଆଉ ଯଦି ଦୁର୍ନୀତି ବରଦାସ୍ତ କରାଯିବ ନାହିଁ, ଆଉ ସେ ଯେଉଁ ମାନେ ପିଅନ ଆଉ କିରାଣୀଙ୍କ ବିରୁଦ୍ଧରେ ଯେଉଁ ସବୁ ଲଗାଇ ଦେଉଥିଲ, ଆମର ଭିଜିଲାନ୍ସକୁ ଲଗାଉଥିଲ, ତାକୁ ଧରିକିରି ତାଙ୍କୁ ନେଇକିରି ତାଙ୍କର ସମ୍ପତ୍ତି କେତେ କ'ଣ ଅଛି, ଆୟ ବହିର୍ଭୂତ ସମ୍ପତ୍ତି, ତାଙ୍କୁ ସେଠୁ ନେଇକି କ'ଣ କରୁଥିଲ ନା ଥାନା ଜେଲକୁ ପୁରେଇ ଦେଉଥିଲ। କିନ୍ତୁ ନବୀନ ବାବୁ, ଆପଣଙ୍କ ସମୟରେ ଯେଉଁ ହେଇଥିଲା କ'ଣ ଆମର ଚିଟଫଣ୍ଡ ଦୁର୍ନୀତି, ଯଦି ତମେ ଏତେ ମାନେ ସଫା ଥିଲ, ଚିଟଫଣ୍ଡ ଦୁର୍ନୀତି ଆସିଲା ଯେତେବେଳେ ଦୁର୍ନୀତି ହେଲା, ସେତେବେଳେ ସିବିଆଇ ତଦନ୍ତ କାହିଁକି କରିପାରିଲନି? ସିବିଆଇ ତଦନ୍ତ କାହିଁକି ତମେ ପଛଘୁଞ୍ଚା ଦେଲ ସିବିଆଇ ତଦନ୍ତ ପାଇଁ? ଖଣି ସ୍କାମ ହେଇଥିଲା, ତା ଦେହରେ ମଧ୍ୟ ପଛଘୁଞ୍ଚା ଦେଲ। ତାହେଲେ ଯଦି ତମେ ସ୍ୱଚ୍ଛ, ତାହେଲେ ସିବିଆଇ ତଦନ୍ତରେ କାହିଁକି ତମେ ପଛଘୁଞ୍ଚା ଦେଲ? ତମେ ଭଲ ଭାବରେ ଜାଣିଥିଲ ଯେ ଇଏ ବାବଦରେ ଯଦି ସିବିଆଇ ତଦନ୍ତ କରେ ତାହେଲେ ମୋତେ ଜେଲରେ ଚାରିକାନ୍ଥ ଯିବାଟା ଥୟ। ସେଇଥିପାଇଁ ତମେ ସିବିଆଇ ଏ ଯେଉଁ ସବୁ ହେଉଥିଲା, ଯେଉଁ ଆମର କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା, ସେମାନଙ୍କୁ ଟୋଟାଲ ଆପଣ ଚାହୁଁନଥିଲେ ଯେ ସେମାନେ ଆସି ତଦନ୍ତ କରନ୍ତୁ ବୋଲି। କାରଣ ଆପଣ ନିଜେ ଏତେ ଏଭଳି ତଦନ୍ତରେ ବୁଡ଼ି ରହିଥିଲେ ଯେ ଆପଣ ଜାଣିଥିଲେ ଯଦି ସେମାନେ କେନ୍ଦ୍ରୀୟ ମାନେ ତଦନ୍ତ ସଂସ୍ଥା ଯଦି ତଦନ୍ତ କରିବ ତାହେଲେ ମୋତେ ଜେଲ ଚାରିକାନ୍ଥ ଭିତରେ ରହିବାକୁ ପଡ଼ିବ। ସେଇଥିପାଇଁ ଆପଣ ତଦନ୍ତ ପାଇଁ ଅନୁମତି ଦେଉନଥିଲେ। ଆଉ ବର୍ତ୍ତମାନ ଦେଖନ୍ତୁ, ମୋହନ ମାଝୀ ଯେତେବେଳେ ଆସିଛନ୍ତି, ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଯେତେବେଳେ ଅବସ୍ଥାପିତ ହୋଇଛନ୍ତି, ସିଏ ଯେଉଁ କଥାଟା କହିଲେ ଯେ ମୋତେ ସେଭଳି ବେଖାତିରି ଯେଉଁ କରାଯାଉଛି ସେଭଳି କରନ୍ତୁ ନାହିଁ। କାରଣ ସେ ଜାଣିଛନ୍ତି ଯେ ତାଙ୍କ ଦଳର ଲୋକ ମଧ୍ୟ, ଏପରିକି ଯେଉଁମାନେ ଦଳରେ ଟିକେ ବର୍ତ୍ତମାନ କୌଣସି ଇଏ ପାଇପାରୁନାହାନ୍ତି, ଯେଉଁ ଆଶା ରଖିଥିଲେ, ସେ ଆଶା ମାନେ ଯେଉଁ ଆମେ ଏତେ ଦଳରେ ରହିଲା ପରେ ଏତେ ସବୁ କିଛି ପାଇବୁ, ପଦପଦବୀ ପାଇବୁ କି କ'ଣ କରିବୁ, ଯେଉଁ ରଖିଥିଲେ, ଯେଉଁ ଆଶା ରଖିଥିଲେ, ତାଙ୍କୁ ବର୍ତ୍ତମାନ ସେତିକି ମିଳିନି। ଆଉ ସେମାନେ ଭାବୁଛନ୍ତି, ହଁ, ଜଣେ ଆଦିବାସୀ ଲୋକ, ସିଏ କ'ଣ ମୁଖ୍ୟମନ୍ତ୍ରୀ ଭାବରେ ରାଜ୍ୟ ଚଳାଇ ପାରିବେ? ସେଥିରେ ମଧ୍ୟ ତାଙ୍କ ଦଳରେ ମଧ୍ୟ କିଛି ଲୋକ ତାଙ୍କୁ ନାପସନ୍ଦ କରୁଛନ୍ତି। ତାପରେ ରହିଲା ଆମର କିଏ ପ୍ରଶାସନିକ ଅଧିକାରୀ ଯେଉଁମାନେ ସବୁ ଅଛନ୍ତି, ସେମାନେ ତ ବିଜେଡ଼ି ସରକାରରେ ଥିଲେ। ସେମାନେ ଭାବୁଛନ୍ତି କ'ଣ ନା ଆମେ ଯେଉଁଭଳି ଭାବରେ ଥିଲୁ, ଆମେ ତ ଦୁର୍ନୀତିଟାକୁ ଗୋଟେ ମାନେ ନିଜ ହାତରେ ରଖିଥିଲୁ, ଆଉ ଆମ ହାତରୁ ସେଭଳି କେହି ଛଡ଼େଇ ନେଲା ଭଳି ଇଏ ନାହାନ୍ତି। କାରଣ ମୋହନ ମାଝୀ ଜଣେ ଆଦିବାସୀ ଲୋକ, ତାଙ୍କର ସେଥିରେ ଦକ୍ଷତା ନାହିଁ, ଆଉ ତେଣୁକରି ସିଏ କିଛି କରିପାରିବେ ନା। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଆମର ପ୍ରଶାସନିକ ସ୍ତରରେ ଯେଉଁଭଳି ଏଭଳି ଗୋଟିଏ ଭୟ ସୃଷ୍ଟି ହେଇଛି, ମୋହନ ମାଝୀ ଚାହିଁବେ କିଛି ନା କିଛି କରିପାରିବେ।
କିନ୍ତୁ ବିଜୁ ଜନତା ଦଳ ଯେଉଁ କଥା ବର୍ତ୍ତମାନ କହୁଛି ଯେ ଟ୍ରେଲର ହେଇଛି ଆଉ ମୁଖ୍ୟମନ୍ତ୍ରୀ କହିଛନ୍ତି ଫିଲ୍ମ, ସେ ଫିଲ୍ମ କେବେ ହେବ, ଯେଉଁ କଥା ଯେଉଁ ଗୋଟେ କଥାଟାକୁ ଅତି ଉପହାସ କରୁଛନ୍ତି। କିନ୍ତୁ ବିଜୁ ଜନତା ଦଳ ମନେ ରଖିବା ଦରକାର ଯେ ଯେଉଁ ଫିଲ୍ମଟି ହେବ ଆଗାମୀ ଦିନରେ, ସେ ଫିଲ୍ମରେ ନାୟକ ଭୂମିକାରେ ଅବତୀର୍ଣ୍ଣ କରିବେ କିଏ ଆଗେ? ନବୀନ ପଟ୍ଟନାୟକ ଆଉ ଯିଏକି ଆମର ଗୋଟେ କଥାର ଗୋଟେ ନାମ ନାହିଁ, ଯେଉଁ ଆମର ହିରୋ ଆଉ ସାଇଡ୍ ହିରୋ ଗୋଟେ କ'ଣ ସେତେବେଳେ ନଥିଲା ଯାତ୍ରା ପାଟିରେ, ଆଉ ସାଇଡ୍ ହିରୋ ରହିବେ, ହୁଏତ ସାଇଡ୍ ହିରୋ ହେଇପାରନ୍ତି କିଏ? ନବୀନ ପଟ୍ଟନାୟକ। ଆଉ ହିରୋ ହେଇପାରନ୍ତି କିଏ? ଆମର ଭି କାର୍ତ୍ତିକେୟନ ପାଣ୍ଡିଆନ ବା ବର୍ତ୍ତମାନ ଯେଉଁ କାର୍ତ୍ତିକ ପାଣ୍ଡିଆନ। ସେ ଭୈରବ ତାକୁ ଉଡ଼ି ମାନେ କୁଆଡ଼େ ଗଲାଣି, ଆଉ କାର୍ତ୍ତିକେୟନ ମଧ୍ୟ ଗଲାଣି, କାର୍ତ୍ତିକ ପାଣ୍ଡିଆନ। ଏ ଯେଉଁ ଯେତେବେଳେ ସରକାର ଥିଲେ ମାନସ ମଙ୍ଗରାଜ ଲେଖୁଥିଲେ କାର୍ତ୍ତିକ ପାଣ୍ଡିଆନ, ତାଙ୍କର ଦୁଇଟା ଏକ୍ସ ହ୍ୟାଣ୍ଡେଲ ରହିଛି, ଗୋଟେ ଭି କାର୍ତ୍ତିକେୟନ ପାଣ୍ଡିଆନ ଆଉ ଗୋଟେ କାର୍ତ୍ତିକ ପାଣ୍ଡିଆନ। ଜଣେ ମଣିଷ ତାର ଦୁଇଟା ରୂପ। ତେଣୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେଉଁ କଥା କହିଛନ୍ତି ଯେ ଆଗାମୀ ଦିନରେ ଯେଉଁ ଫିଲ୍ମ ହେବାକୁ ଯାଉଛି, ବା ବର୍ତ୍ତମାନ ଟ୍ରେଲର ଦେଖିଲେ ଆଉ ଫିଲ୍ମ ବାକି ଅଛି, ଫିଲ୍ମ ହେବାକୁ ଯାଉଛି, ଅପେକ୍ଷା କରନ୍ତୁ। କିନ୍ତୁ ଫିଲ୍ମଟା ହେଲେ ଆଗେ ସେ ଫିଲ୍ମର ଯେଉଁ ନାୟକ ନାୟିକା ହିରୋଇନ ଆଉ ଯେଉଁ ସବୁ ଅଛନ୍ତି, ସେମାନେ ସବୁ କେଉଁ ଭୂମିକାରେ କିଏ ଅଭିନୟ କରିବେ ତାକୁ ଦେଖିବାକୁ ବାକି ରହିଲା। କାରଣ ବିଜୁ ଜନତା ଦଳ ଗତ ନିର୍ବାଚନରେ ଯେତିକି ଖର୍ଚ୍ଚ କରିଛି, ଯେଉଁ 415 କୋଟି ଟଙ୍କା ଖର୍ଚ୍ଚ କରିଛି, 415 କୋଟି ଖର୍ଚ୍ଚ କରିଛି, ସେ ପଇସା କେଉଁଠୁ ଆସିଲା? ଆହୁରି ବର୍ତ୍ତମାନ ତା ପାଖରେ ଗଚ୍ଛିତ ଅଛି 625 କୋଟି ଟଙ୍କା ଗଚ୍ଛିତ ଅଛି। ସେ ପଇସା ବର୍ତ୍ତମାନ କାହା ପାଖରେ ଅଛି? ଯେଉଁ କୋଷାଧ୍ୟକ୍ଷ ସୁଭାଷ ସିଂ ଯେଉଁ ହିସାବ ଦେଇଛନ୍ତି ଯେ 625 କୋଟି ଟଙ୍କା ଅଛି, ସେ ବର୍ତ୍ତମାନ କାହା ପାଖରେ ଅଛି? ଯଦି ପାଣ୍ଡିଆନଙ୍କ ପାଖରେ ଥିବ ତାହେଲେ ନବୀନ ବାବୁ କ'ଣ ତାଙ୍କ ଦଳର ସମସ୍ତେ ଲାଗିଲେ ବି ତାଙ୍କ ବିରୁଦ୍ଧରେ କିଛି ସ୍ୱର ଉଠାଇ ପାରିବେ ନାହିଁ, କାରଣ ତାଙ୍କ ପାଖରେ ଚାବି। ସିଏ ଗୋଟେ ଏଭଳି ମାନେ ଲୋକ ଯିଏକି ମାନେ ନିର୍ବାଚନରେ ସର୍ବାଧିକ 157 ଥର ସେ ବୁଲିଛନ୍ତି ହେଲିକପ୍ଟରରେ। 147ଟା ନିର୍ବାଚନ ମଣ୍ଡଳୀ ପାଇଁ 157 ଥର ବୁଲିଲେ। ଦେଖନ୍ତୁ, ସିଏ ସରକାର ଆମର ବିଜୁ ଜନତା ଦଳ ସରକାର, ମିଳିତ ସରକାର ଯେଉଁ 9 ପର୍ଯ୍ୟନ୍ତ ହେଲା, ତାପରେ ଯେଉଁ ଏକାକୀ ସରକାର କଲେ 2024 ପର୍ଯ୍ୟନ୍ତ, ଯେଉଁ ଆମର 15 ବର୍ଷ ସରକାର ହେଲା, ସେ 15 ବର୍ଷ ସରକାରରେ ନବୀନ ପଟ୍ଟନାୟକ ସମୁଦାୟ ବି 157 ଥର ହେଲିକପ୍ଟର କୋଉଠି ଯାଇନଥିବେ। ଆଉ ଏୟାରକ୍ରାଫ୍ଟ ତ ଯାହା ଯାଇଛନ୍ତି, ସେ ତାକୁ ମଧ୍ୟ ବି ସେ ଦେଇଛନ୍ତି। ଏୟାରକ୍ରାଫ୍ଟ ଗସ୍ତ କରିଥିଲେ 231 ଥର ହେଲିକପ୍ଟର ଏୟାରକ୍ରାଫ୍ଟ ମିଶିକିରି ଗସ୍ତ ହେଇଥିଲା, କିନ୍ତୁ ସେଥିରେ 157 ଥର ପାଣ୍ଡିଆନ ଗସ୍ତ କରିଥିଲେ। 15 ବର୍ଷ ଭିତରେ ଯେତିକି ନେତା ଯେତିକି ମାନେ ଯାଇଛନ୍ତି, ବିଧାୟକ ମନ୍ତ୍ରୀ ସବୁ ଯାଇଛନ୍ତି, ସମସ୍ତେ ମିଶି 157 ଥର ହେଲିକପ୍ଟର ଚଢ଼ି ନଥିବେ ବା ହେଲିକପ୍ଟରକୁ ଯାଇନଥିବେ। କିନ୍ତୁ ଇଏ ମାତ୍ର କେତିକି ମାନେ ଆମର 19ରୁ 24 ଭିତରେ 157 ଥର ହେଲିକପ୍ଟର ଉଡ଼ିଛନ୍ତି। ତେଣୁ କି ଭାଗ୍ୟବାନ ନବୀନ ବାବୁ, ଆପଣ ବିଜୁ ଜନତା ଦଳର ସୁପ୍ରିମୋ, ସଭାପତି ଏବଂ ସେ ସରକାରର ମୁଖ୍ୟମନ୍ତ୍ରୀ। ଆପଣ ନିଜେ କୁହନ୍ତୁ, ଆପଣ ଯେଉଁ ମୁଖ୍ୟମନ୍ତ୍ରୀ ଯେତେବେଳେ ଥିଲେ, ମାନେ ଆରମ୍ଭରୁ 1ରୁ 24 ପର୍ଯ୍ୟନ୍ତ ସମୁଦାୟ କେତେ ଥର ଆପଣ ଉଡ଼ିଛନ୍ତି ହେଲିକପ୍ଟରରେ ବା ଏୟାରକ୍ରାଫ୍ଟରେ ଆପଣ କେତେଥର ଯାଇଛନ୍ତି, ତାହା ଆପଣ ବି କହିପାରିବେ ନାହିଁ। କିନ୍ତୁ ଆପଣ ବି ହିସାବ କରିବେ ସେ 100 ବି ଟପିବ କି ନାହିଁ। ଆପଣ ଏତିକିରୁ ମାନେ ଜାଣି ରଖନ୍ତୁ ଯେ ଭି କାର୍ତ୍ତିକେୟନ ପାଣ୍ଡିଆନକୁ ଆପଣ ଯେଉଁ ସାହସ ଦେଲେ ବା ଆପଣ ଯେଉଁ ଦାୟିତ୍ୱ ତାକୁ ଦେଲେ, ସେ ଆପଣଙ୍କୁ ଶେଷରେ ସମ୍ପୂର୍ଣ୍ଣ ଭାବେ ବିକ୍ରି ଦେବା ପାଇଁ ଭାବିଥିଲା। ସେ ଓଡ଼ିଶାକୁ ତ ମାନେ ପାଣ୍ଡିଆନ ମାନେ ସେ ତ ଅଣ ଓଡ଼ିଆ ଯେଉଁ ଆସୁଥିଲେ ସେ କଣ୍ଟ୍ରାକ୍ଟର ମାନେ କମ୍ପାନୀ ମାନେ, ତାଙ୍କୁ ତ ଓଡ଼ିଶାକୁ ବିକି ଦେଉଥିଲା। ଆଉ ଖଣିରେ ମାନେ ଅଣ ଓଡ଼ିଆ ମଧ୍ୟ ସେ ଖଣି ନେଇଥିଲେ, ତାକୁ ମଧ୍ୟ ବିକି। ଶେଷରେ ଆପଣ ମଧ୍ୟ ରହିଥିଲେ ଶେଷକୁ ବିକ୍ରି ହେବା ପାଇଁ। ତାଙ୍କୁ ପଚାରନ୍ତୁ ପାଣ୍ଡିଆନକୁ, ପାଣ୍ଡିଆନ ସେ ଆଶା ରଖିଥିଲେ ନା ନାହିଁ? ଆଉ ଆପଣ ତ ମାନେ ସେତେବେଳେ ଯେଉଁ 19ରୁ 24 ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଯେଉଁ ଅଭିନୟ କଲେ, ହାତ ଥରିଲା ଆଉ ଚାଲିପାଇଲେ ନା, ଆଉ ତାପରେ ସେ ଯେଉଁ ସୁଲତା ଦେବ ଯେଉଁ ବାନ୍ଧିଲେ, ଯେଉଁ ଫିତା ବାନ୍ଧିଲେ, ଆପଣ ସେ ନିଜେ ସାଧାରଣ ଜନତା ଜାଣିଥିବେ ଆପଣ କେଉଁଭଳି ସେ ଅଭିନୟ କଲେ। ତାପରେ ମାଇକ୍ ଯେଉଁ ମାଇକ୍ରୋଫୋନ୍ ଧଇଲା ପରେ ଯେଉଁଭଳି ଇଏ କଲେ, ତାକୁ ସେ ଯେଉଁ ଆପଣଙ୍କର ଯେଉଁ ଆମର ଯିଏକି ବଡ଼ିଗାର୍ଡ଼ ସିଏ କେଉଁଭଳି ଛଡ଼େଇକି ନେଲା। ତାମାନେ ଆପଣ ସେ କେତେ ଅଭିନୟ କଲେ ସେତେବେଳେ। ଯେ ଅଭିନୟ କାହିଁକି କରୁଥିଲେ କାହିଁକି? ଆପଣ ନିଜେ ବର୍ତ୍ତମାନ ନିଜ ମନକୁ ପଚାରନ୍ତୁ, ଆପଣଙ୍କୁ ସେ ଏଭଳି ଅଭିନୟ କରିକି ଆଜି ତ ଲୋକଙ୍କ ପାଖରେ ଆଜି ମାନେ ଇଏ ହେଲେ, ସେସବୁ ଆପଣ ଯେଉଁ କହୁଛନ୍ତି ଯେ କ'ଣ ପଦଯାତ୍ରା ହେବ, ଆପଣ ଯେଉଁ ଯିବେ କେଉଁଠିକି ବାହାରକୁ ଯିବେ ଦେଖିବେ, ଆପଣ ଏତିକି ଆପଣ ସାହସ ଅଛି ଆପଣ ବାହାରକୁ ଯାଇପାରିବେ? ଯାଇ ଲୋକମାନେ ପଚାରିବେ, ବାବୁ ଆପଣ ହାରିଲେ କାହିଁକି, ଆପଣ ସେଠି କ'ଣ କହିବେ? ଆପଣ କହିବେ କି ଯେ ମୁଁ ପାଣ୍ଡିଆନ ପାଇଁ ହାରିଲି ବୋଲି? ଲୋକ ଜାଣିଛନ୍ତି ଯେ ଆପଣ ପାଣ୍ଡିଆନକୁ ଦାୟିତ୍ୱ ଦେଇକରି ଆପଣ ନିଜେ ହାରିଲେ। ଆଉ ଆପଣଙ୍କର ଯେଉଁ ସବୁ ବିଭିନ୍ନ ମାନେ ଅଞ୍ଚଳର ଯେଉଁ ବିଧାୟକମାନେ ସବୁ ଥିଲେ, ସେମାନେ ବି ସାହସ କରିପାରିଲେ ନା, ଆଉ ସାହସ ବି କରିପାରୁନାହାନ୍ତି ଲୋକମାନଙ୍କ ପାଖକୁ ଯିବା ପାଇଁ। ଆପଣ ଯେଉଁ ନଭେମ୍ବର ମାସରେ ଯେଉଁ ଯିବେ ଅଞ୍ଚଳ ବୁଲିବାକୁ ଯିବେ, କେବଳ ଯାହା ଘୋଷଣା ହେଉଛି, ନହେଲେ ଆପଣ ବା ମଣ୍ଡପ ବୁଲୁଥିଲେ, ମଣ୍ଡପ ବୁଲିଛନ୍ତି। ଆପଣ ଯଦି ଏତେ ଟଙ୍କା ଅଛି ଆପଣଙ୍କ ପାଖ, ମାନେ 625 କୋଟି ଟଙ୍କା ଅଛି, ଆପଣ ଯଦି ସେଭଳି ଲୋକମାନଙ୍କ ଓଡ଼ିଶା ଲୋକଙ୍କ ପ୍ରତି ସେଭଳି ଗୋଟେ ମାନେ ଇଏ ଥାନ୍ତା, ମାନେ କିଛି ଗୋଟେ ଭଲ ପାଇବା ଥାନ୍ତା, ସେଥିରୁ କୋଟିଏ ଟଙ୍କା ଖର୍ଚ୍ଚ କରିକିରି ଆପଣ ବି ହେଲିକପ୍ଟର ଯାଇ ବନ୍ୟାଞ୍ଚଳ ବୁଲି ଦେଖିପାରିଥାନ୍ତେ। ଆଉ କୋଟିଏ ଟଙ୍କା ଖର୍ଚ୍ଚ କରିତେ ବନ୍ୟାଞ୍ଚଳ ଯାଇପାରିଥାନ୍ତେ, ଆଉ ସେମାନଙ୍କୁ ମଧ୍ୟ କିଛି ଖାଦ୍ୟ ପୁଡ଼ିଆ ମଧ୍ୟ ଦେଇପାରିଥାନ୍ତେ, ଯଦି ଓଡ଼ିଶା ଲୋକଙ୍କୁ ଆପଣଙ୍କର ସେଥିରେ ଭଲ ପାଇବା ଅଛି। ତେଣୁକରି ଆପଣଙ୍କର ସେ ଇଚ୍ଛା ଶକ୍ତି ଆଉ ନାହିଁ। ଆପଣ ଯେତିକି ଦିନ ମୁଖ୍ୟମନ୍ତ୍ରୀ ହେଇଗଲେ, ଆପଣ ଭାବିଥିଲେ କ'ଣ ଯେ ଏଥର ପାଣ୍ଡିଆନ ହେବ। ପାଣ୍ଡିଆନ ତ କହିଲେ ଯେ ଯଦି ମୁଁ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ନ କରିପାରିବି ମୁଁ ସନ୍ନ୍ୟାସୀ ନେଇଯିବି। ଆରେ ବାବୁ, ତମେ ତ ଗୃହସ୍ଥ ଲୋକ, ତମେ ତ ମାନେ ଜଣେ ସାଂସାରିକ ଲୋକ, ତମେ କାହିଁ ସନ୍ନ୍ୟାସୀ ହେବ? ଦେଖନ୍ତୁ, ଏସବୁ କଥାକୁ ଆଉ ଆଲୋଚନା କରିବାନି। କେବଳ ଆଲୋଚନା ଗୋଟିଏ କଥା ହେଉଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେଉଁ କଥା କହିଛନ୍ତି ଯେ ଇଏ ତ ହେଲା ଟ୍ରେଲର, ଆଗକୁ ଫିଲ୍ମ। ସେ ଯେଉଁ ଫିଲ୍ମଟା ହେବ କ'ଣ ହେବ, ଏଇ କଥା ଯେ କହିଲା ପରେ ବର୍ତ୍ତମାନ ଗୋଟିଏ ପ୍ରଶାସନିକ ସ୍ତରରେ ଗୋଟେ ଏଭଳି ଗୋଟେ ମାନେ ଭାଳେଣି ପଡ଼ିଛି ପ୍ରତିଟି ବିଭାଗରେ। ସେ ପ୍ରଶାସନିକ ସ୍ତରରେ ସ୍ତରୀୟ ଯେଉଁ ଅଧିକାରୀ ହୁଅନ୍ତୁ, ଚାଇ ଆମର କିରାଣୀ ଠାରୁ ଆରମ୍ଭ କରି ସମସ୍ତେ, ସେ ଗୋଟେ ଭାଇରାଲ ପଡ଼ିଲାଣି। ଯଦି ଆମେ ଆଉ ତ ଦୁର୍ନୀତି କରିହେବ ନାହିଁ, ଆଉ ଯେଉଁ ଦୁର୍ନୀତିଟା ହେଇଛି ଯଦି ଏ ବାବଦରେ ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେଇଯାଆନ୍ତି ତାହେଲେ ଆମର ଅବସ୍ଥା କ'ଣ ହେବ? ଯେଉଁ ଅଧିକାରୀମାନେ ଭାବୁଥିଲେ ଇଏ ତ ଜଣେ ଆଦିବାସୀ ଲୋକ, ଇଏ ଏତେଟା ମାନେ ଇଏ ଦେଇପାରିବେ ନା, ତାଙ୍କର ଏତେ ଜୋର ନାହିଁ ବା ରାଜ୍ୟକୁ ସମ୍ଭାଳିଲା ଭଳି, କିନ୍ତୁ ସେମାନେ ଆଜି ଏଭଳି ମାନେ ଗୋଟେ ଇଏ ଭିତରେ ଅଛନ୍ତି, ଗୋଟେ ଚିନ୍ତାଗ୍ରସ୍ତ ଭିତରେ ଅଛନ୍ତି, କେତେବେଳେ ନା କେଉଁଠି କ'ଣ କ'ଣ ହେଇଯିବ। ଆଉ ନବୀନ ପଟ୍ଟନାୟକ, ଆମର କିଏ ରହିଲେ ଆଉ ବି କାର୍ତ୍ତିକେୟନ ପାଣ୍ଡିଆନ, ଏମାନଙ୍କ ବର୍ତ୍ତମାନ ନିଶ୍ଚୟ କିଛି ମାନେ ତଦନ୍ତ ପରିସରକୁ ତ ନିଶ୍ଚୟ ଆସିବେ। ଆସିଲା ପରେ ତାଙ୍କ ଅବସ୍ଥା କ'ଣ ହେବ ସେ ସମୟ ହିଁ କହିବ। ଆଉ ରହିଲେ କିଏ ଆମର ଏଇ ଗତ କିଛି ଦିନ ତଳେ ସୁଲତା ଦେବ ଏକ ଗଣମାଧ୍ୟମ କହିଲେ ନବୀନ ବାବୁ ତାଙ୍କ ପାଇଁ ଗୋଟେ ଜଗନ୍ନାଥ। ସେ ଭୁଲିଯିବା ଦରକାର ଯେ ଜଣେ ହିନ୍ଦୁ ଘରର ନାରୀ ଯିଏକି ଶଙ୍ଖା ସିନ୍ଦୁର ହେଉଛି ତାଙ୍କର ସର୍ବସ୍ୱ, ସିଏ ଏକଥା କହିପାରୁଛନ୍ତି। ଗୋଟେ ନିଜକୁ ଗୋଟେ ମାନେ ନିଜର ବିବେକକୁ ମଧ୍ୟ ଗୋଟେ ବାଧା ଦେବା ଦରକାର ଯେ ମୁଁ ଏକଥା କହିଲି, ସାଧାରଣ ମାନେ ଲୋକମାନେ ଏଭଳି କେତେ କୋଭଳି ଭାବରେ ମୋତେ ସମାଲୋଚନା କରିବେ। ଛାଡ଼ନ୍ତୁ, ସିଏ ତ ଯାହା କହିଦେଲେ କହିଦେଲେ, ତେଣୁକରି ତାଙ୍କର ଗୋଟେ ମାନେ ମନ ହେଲା କହିଦେଲେ, କାରଣ ସିଏ ଚାହୁଁଥିଲେ କିଛି ଗୋଟେ କ୍ଷମତା ହାସଲ କରିବା ପାଇଁ। ସେ କେବଳ ସେଇ ଯେଉଁ ମୁଖପାତ୍ରରୁ ଗୋଟେ ଇଏ ହେଲେ ସେ କେବଳ ରାଜ୍ୟସଭାକୁ ମାନେ ତାଙ୍କୁ ପଠାଇ ଦିଆଯାଇଛି। କିନ୍ତୁ ସିଏ ନିଜେ ଜାଣିବା ଦରକାର ଯେ ମୋର ଲୋକପ୍ରିୟତା ନାହିଁ, ମୁଁ କେବଳ ନବୀନ ବାବୁଙ୍କ ଦୟାରେ ମୁଁ କେବଳ ମାନେ ବିଜୁ ଜନତା ଦଳରେ ଅଛି। କେତେବେଳେ ନବୀନ ବାବୁ ଯଦି ଦୁର୍ନୀତିର ଯେଉଁ ପରିସର ଭିତରେ ଅଛନ୍ତି, ତାଙ୍କୁ ଯେତେବେଳେ ତଦନ୍ତ ପରିସରକୁ ଆସିବେ, ସେତେବେଳେ ମୋ ଅବସ୍ଥା କ'ଣ ହେବ? ସୁଲତା ମ୍ୟାଡ଼ାମ, ଆପଣ ଭଲ ଭାବରେ ଜାଣି ରଖିବା ଦରକାର ଯେ ସବୁଦିନ ଜହ୍ନରାତି ହୁଏ ନା, ଅମାବାସ୍ୟା ମଧ୍ୟ ହେଇଥାଏ। ତେଣୁକରି ଆପଣ ଜଣେ ଆଗଧାଡ଼ିର ନେତ୍ରୀ, ଯିଏକି ବିଜୁ ଜନତା ଦଳ ଥିଲେ, ଆପଣ ଯାହାଟା କରିଛନ୍ତି ବା ଯାହାଟା କହୁଛନ୍ତି ଯେ ପାଣ୍ଡିଆନ ଆଜି ଓଡ଼ିଶାକୁ ବିକାଶ ଦିଗରେ ଆଗେଇ ନେଇଛନ୍ତି, ଯଦି ପାଣ୍ଡିଆନ ବାବୁ ବିକାଶ ଦିଗରେ ଆଗେଇ ନେଇଛନ୍ତି, ତାହେଲେ ଆପଣମାନେ କାହିଁକି ରାଜନୀତି କରୁଛନ୍ତି? ଆପଣମାନେ ସିଧା ଘରକୁ ଯାଆନ୍ତୁ। ଏକଥା କହିବା ପାଇଁ ସାଧାରଣ ଲୋକ ମଧ୍ୟ ଆପଣଙ୍କୁ ଏ ବାବଦରେ ସମାଲୋଚନା କରୁଛନ୍ତି ଯେ ଯଦି ପାଣ୍ଡିଆନ ସବୁ କିଛି କଲା, ତାହେଲେ ଏ ଯେଉଁ ସବୁ ଥିଲେ 24 ବର୍ଷ ଧରିକିରି ଯେଉଁ ସବୁ ଥିଲେ ରାଜନୀତିରେ, ସେମାନେ କରୁଥିଲେ କ'ଣ? ସେମାନେ କାହିଁକି ଆଜି ଓଡ଼ିଶା ବିକାଶକୁ ଏତେ ଦୂର ଆଗେଇ ନେଇପାରେ ନା? ତାଙ୍କ ମୁଣ୍ଡରେ କ'ଣ କିଛି ଭେଜା ନଥିଲା? ଗୋଟିଏ କଥା ହେଉଛି କ'ଣ କି, ବ୍ରାହ୍ମଣ ସ୍ୱାହାରେ ଆମେ ସ୍ୱାହା କରିବାର ଅଛି। ତେଣୁକରି ସିଏ ଯେଉଁ ଭଳି ଭାବରେ ଯେଉଁ ବିକାଶ କଲେ ବୋଲିକି ଯେଉଁ କଥା ସୁଲତା ମ୍ୟାଡ଼ାମ କହୁଛନ୍ତି, ସେ ତାଙ୍କ ବିକାଶରେ ସେ ଓଡ଼ିଶାରେ ଯାହା ବିକାଶ ହେଇଛି, ତାଙ୍କ ନିଜ କିଛି ନେତାମାନଙ୍କର ନିଜର ବିକାଶ ହେଇଛି, ନିଜ ପରିବାରର ବିକାଶ ହେଇଛି। ଆଉ ନବୀନ ବାବୁ ତ ଛାଡ଼ନ୍ତୁ, ସେ ତ ଯେଉଁ ଦୁର୍ନୀତିଟାକୁ ଯେଉଁଭଳି ଭାବରେ ମାନେ ପ୍ରଶ୍ରୟ ଦେଇଥିଲେ, ସେ ବର୍ତ୍ତମାନ ଯେଉଁ ମୋହନ ମାଝୀ ବର୍ତ୍ତମାନ ଯେଉଁ କଥାଟା କହିଲେ ଯେ ଟ୍ରେଲର ଯାଇଛି ଆଉ ଫିଲ୍ମ ଆଗାମୀ ଦିନରେ ଫିଲ୍ମ ହେବାକୁ ଯାଉଛି, ସେ ଫିଲ୍ମ ହେଲେ ସେ ନବୀନ ବାବୁଙ୍କର ଯେଉଁ ଦୁର୍ନୀତିଟାକୁ ଯେଉଁଭଳି ଭାବରେ ଘଣ୍ଟ ଘୋଡ଼େଇ ରଖୁଥିଲେ, ସେ ନିଶ୍ଚୟ ତାର ପର୍ଦ୍ଦାଫାଶ ହେବ ଆଉ ସମସ୍ତେ ତଦନ୍ତ ପରିସରକୁ ଆସିବେ। ଦେଖାଯାଉ ମୋହନ ମାଝୀ ସେଇ ଯେଉଁ ଫିଲ୍ମଟା କେବେ ରିଲିଜ୍ କରୁଛନ୍ତି ଆଉ ତାର ନିର୍ଦ୍ଦେଶନା କିଏ ଦେଉଛି। ସମସ୍ତଙ୍କର ବର୍ତ୍ତମାନ ତାରି ଉପରେ ନଜର। ଆଜିର ଏଡିଟୋରିଆଲକୁ ଆମେ ଏଇଠି ରଖିବା। ନମସ୍କାର।